କାନ୍ଦେ ନା, କାହିଁ କାନ୍ଦୁଛୁ? କାନ୍ଦେ ନା। ମନ୍ଦିରରେ ଦେଖିଲୁ ଆମେ ବସିଛନ୍ତି, କେତେ ଲୋକ ଅନଉଛନ୍ତି। ଏଇ କାନ୍ଦେ ନା, ଠାକୁର ତୋ କଥା ଶୁଣିବେ, ଆଉ ଟିକେ ରହ। ଏଇ ପାଣି ପିଇବୁ? ପାଣି ପିଇବୁ? ର, ନଡ଼ିଆ ପାଣି ଦଉଛି। ନଡ଼ିଆ ତ ମନ୍ଦିରରେ ଭାଙ୍ଗି ଦେଇ। ଏଇ କାନ୍ଦେ ନା, ଏଇ କାନ୍ଦେ। ମୁଁ ଜାଣିଛି ତୋର କିଛି ବି ହବନି।
अबे साले।
ଏ ର ର, କାନ୍ଦନା, ଘରକୁ ଚାଲ, ଲେମ୍ବୁ ପାଣି ପିଇଦେ ଚାଲ। ଏ ର ର, କିଏ କଲ୍ କଲାଣି? ଏଇ ରାଜେଶ କଲ୍ କରିଛି।
ହ୍ୟାଲୋ ପ୍ରିୟା।
ହଁ ରାଜେଶ।
ତୋ ସହିତ ଗୋଟେ କଥା ଥିଲା ରେ। ଏମିତି ଗଁ ଗଁ କଣ ସାଉଣ୍ଡ ହଉଛି?
ଷଣ୍ଢଟାକୁ ଟିକେ ଥଣ୍ଡା ହେଇଯାଇଛି ତ, ସେଥିପାଇଁ ଗଁ ଗଁ ହଉଛି।
ତାକୁ ଟମାଟୋ ଭିତରେ ଗୋଟେ ପାରାସିଟାମଲ ପୁରେଇକି ଦେଇଦେ। କଣ କହୁଥିଲି କହିଲୁ, ନିଶା କଣ ମତେ ସତରେ ଭଲ ପାଉଛି?
ମାନେ ସେ ତତେ ବହୁତ ଭଲ ପାଉଛି ରେ।
ତୁ ସତ କହୁଛୁ?
ଏଇ ଯୋଉ ଗୀତଟା ବାହାରିନି ନା, ମୋ ଦେହରେ ଉଡ଼ାଣି ପଡିଛି ନୂଆ ନୂଆ, ସେଟା ପା ଖାଲି ତୋରି ପାଇଁ ରିଲ୍ସ କରିଛି।
କଣ ହେଲା? ଏଟା ବାଙ୍ଗିଟା।
ଆଉ 6 ମାସ ପରେ ସେ ବଢିଯିବନି ନା? ସେ ପା ତୋ ପାଇଁ 33 କୋଟି ଦେବା ଦେବୀକି ପୂଜା କଲାଣି। ତୋ ପାଇଁ ସେ କେତେ ବ୍ରତ ବାନ୍ଧିଲାଣି, ତୋରି ପାଇଁ ଖାଲି କେତେ ବ୍ରତ ବାନ୍ଧିଲାଣି, ତୁ ବିଶ୍ୱାସ କରିବୁନୁ। ତୋ ପାଇଁ ସେ ସୁଦଶା ବ୍ରତ ପାଖରୁ ଆରମ୍ଭ କରି ଖୁଦୁରୁକୁଣୀ ପୂଜା ପର୍ଯ୍ୟନ୍ତ କରିଛି। ତୋ ପାଇଁ ସେ ସାବିତ୍ରୀ ବ୍ରତ ବି କରିବା ପାଇଁ ପଛେଇନି, ସାବିତ୍ରୀ ବ୍ରତ ବି କରିଛି।
ଆଉ?
ତୋ ପାଇଁ ପା ସେ ଲୁଚି ଲୁଚି ସିନ୍ଦୁର ଲଗାଉଛି।
ଆଉ?
ଆଉ ନା ତା ବୋଉ ତୋ ପାଇଁ ସିଏ କେତେ ଓଷା କରିଥିବ କି? ତୁ ଏମିତି କିଏ କି?
ହଉ ଛାଡ଼, ତୁ କୋଉଠି ଅଛୁ କହିଲୁ, ଆଜି ଦେଖେଇ ପାରିବ?
ନା ନା, ମୁଁ ଏଯାଏଁ ଘରେ ନାହିଁ।
ହବ ହବ, ମନ୍ଦିର ଟିକେ ଆସ।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି।
ତୁ ଟିକେ ଆଟିଟ୍ୟୁଡ ରଖିବୁ ନା, ଖାଲି କଣ ହଁ?
ତୁ କିଛି କହନା, ମୋ ଛାତି ଫାଟି ଯାଉଛି। ଚାଲ ଚାଲ, ଟିକେ ମୁହଁ ଦେଇଦେ ଯେ ମୁଁ ଟିକେ ସୁନ୍ଦର ଦେଖାହେବି।
ହଁ ଚାଲ।
ଆରେ ସାଙ୍ଗ, ମତେ ନିଶା ଭଲ ପାଉଛି ରେ।
ନିଶା ମନ ନା?
ଆରେ ନାଇଁ ରେ, ଆମ କ୍ଲାସ ନିଶା।
ଆରେ ବା, ପ୍ରେମଟା କେମିତି ହେଲା? ହଁ।
ଏବେ କଣ ହବ?
ହବ କଣ ଯେ, ସେ ମୁଁ ଡାକିଛି ମନ୍ଦିର ଦେଖା କରିତେ ଯିବା ପାଇଁ, ମତେ ଲାଜ ଲାଗୁଛି।
ଲାଜ ନା ବାଳ।
ଆସିବ ହରା ତାରା, ନା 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 ନା, ଆସିବ ରାଜେଶ ତାରା।
ହୁଁ, କଣ ଗୋଟେ ଖୁସି ଖବର ମିଳିଛି। ମୋ ଭାଇ କଣ ଭାଉଜ ମିଳିଛି। କଂଗ୍ରାଚୁଲେସନ। ଏଥର ରାଜେଶ୍ୱର ବାଡ଼ିରେ ଶୁଖିବ ନିଶାର ନାଲି ଶାଢ଼ୀ।
ଏ ନାଲି ଶାଢୀ, ନାଲି ଶାଢୀ, ନାଲି ଶାଢୀ, ନାଲି ଶାଢୀ। ତୁମେ ଯାହା କରୁଛ କର, ମୁଁ ବ୍ରାହ୍ମଣ ଛୁଆ, ମନ୍ତ୍ର ପଢିବା ଦାୟିତ୍ୱ ମୋର, ତୁମେ ଯାହା କରୁଛ କର।
ତ ଭାରି ଖୁସି ଲାଗୁଛି। ଏବେ କଣ ହବ?
କଣ ହବ? ଆମେ ଗଲେ ସିନା କିଛି ହବ।
କିଛି କଥା ହଉନାହାନ୍ତି। ରହ ଟିକେ, ଧୈର୍ଯ୍ୟ ଧର, କଥା ହେବେ ନା, ହେବେ ନା।
ମୁଁ ତ ଶୁଣିଲି, ମାନେ ପ୍ରିୟା ମୋତେ କହିଲା କି ତମେ ଯେତେବେଳେ ଭଲ ପାଉଛ, ମୋ ଛାତିଟା ପୁରା କ'ଣ ହେଇଗଲା, ପୁରା ଦେହରୁ ଝାଳ ବୋହିଲା, ମୋ ଦେହ ପୁରା କ'ଣ ହେଇଗଲା।
ଦେହ ଭଲ ଅଛି ତ? ତମ ପାଇଁ ପାଣି ଆଣିବି ନା ନନା ପାଇଁ ପାଦୁକା ଆଣିବି? ଗ୍ୟାସ୍ ହେଇଯାଇଛି କି?
Nisha, I love you.
Rajesh, I love you too.
Hello ଧନ, Happy second day anniversary.
Same to you.
ଜାଣିଛ, ମୁଁ ଆଜି ଘରକୁ ଯାଇନି।
କଣ ପାଇଁ?
ଘରେ ବାପା ବୋଉ ସବୁ ଅଛନ୍ତି ନା, କଥା ପାଇଁ ଡିଷ୍ଟର୍ବ ହଉଛି, ସେଥିପାଇଁ ସାଙ୍ଗ ରହିଗଲେ ଯେ ଆଉ।
ଖାଇଛ ତ?
ହଁ, ଏ ବିସ୍କୁଟ ଖାଇଥିଲି। ଆଉ ତମେ ଖାଇଛ?
ହଁ।
ଓହୋ, କି ଗରମ! ଝିଅ, ତୁ ଶୋଇନୁ କି?
ହଁ, ଶୋଇପଡ଼ିବି ଆଉ।
ଝିଅ, ଶୋଇପଡ଼ିଲୁଣି କି?
ହଁ ଦେଇ, ଶୋଇପଡ଼ିଲି।
ଝିଅ, ତରକାରୀ ଲୁଣ କମ ପଡ଼ିଯାଇଥିଲା।
ହଁ, ଟିକେ ପଡ଼ିଯାଇଥିଲା।
ହ୍ୟାଲୋ। ହ୍ୟାଲୋ ଧନ, ଦେଇ ପାଖରେ ଶୋଇଛନ୍ତି, କଥା ହେଇ ହବନି, ମେସେଜ କର। ଧନ, ଏଇ ଗୋଟେ କଥା, ଦେଇଥିଲା ବେଳେ କଣ କଥା ହେଇପାରିବେନି? କଥା ହବା ନା। ହଉ ଛାଡ଼, ମୁଁ ତମକୁ ପଚାରୁଛି, ତମେ ଖାଲି ହଁ ନାହିଁ କରିବ। ତମ ସକାଳ ଖାଇତେ କ'ଣ ଭଲ ଲାଗେ? ଭାତ ଆଉ ଚୁଡ଼ା ଆଉ ମୁଢ଼ି ନା ତେଲ ଭାଜି? ଆଉ ତୁମକୁ ଆଇଁଷରେ କ'ଣ ଭଲ ଲାଗେ? ମଟନ, ମାଛ, ଚିକେନ?
अबे साले।
ଭଲ ଆଉ ତ ତମର ମୋର ପସନ୍ଦ କେତେ ମିଶୁଛି। ଆଉ ମତେ ବି ଚିକେନ ବହୁତ ଭଲ ଲାଗେ। ଶୁଣ ନା, ମୁଁ ଗୋଟେ ଗୀତ ଗାଉଛି, ତମେ ଖାଲି ପାଣି ଧରିବ। ଆଉ मसरूफ है कितना बेजार है।
ଝିଅ, ଝିଅ।
କଣ ହେଲା?
ଭିତରେ ମଶା ପଶିଛି, ଟିକେ ବାଡ଼େଇ ଦେ।
ହଉ।
ହଁ, କଣ ହେଲା କି?
2 ଦିନ ହେଲା ଲୋକ
ପିଲା କେତେ କଣ କରିଦଉଛନ୍ତି, ପୁରା ହାତ ଧରିପାରିବେନି।
ଏପର୍ଯ୍ୟନ୍ତ ହାତ ଟିକେ ଧରି ପାଇଲୁନି।
ନା, କ'ଣ କହିବି ରେ, କାଲି କୋଚିଂ କ୍ଲାସ୍ ଯାଇଥିଲି, ଟିକେ ହାତ ଧରି ପାରିଲି, ମୋର ସାଙ୍ଗମାନେ ଅଛନ୍ତି, କ'ଣ ଲାଜ ଲାଗୁଛି। ଆଉ କ'ଣ କରିବି? ଯେତେବେଳେ ମାର୍କେଟ ସହିତ ଯାଉଛି, ସେ ପ୍ରିୟା ସହିତ ଯାଉଛି। କେତେବେଳେ କହୁଛି ବାପା ଦେଖିଦବ, ଭାଇ ଦେଖିଦବ, ବୋଉ ଦେଖିଦବ, ଦାଦା ଦେଖିଦବ, ଖୁଡ଼ି ଦେଖିଦବ। ଆଉ ତାକୁ ଜୟ ନେଇକି ଯିବି? আমার ମନରେ ସେମିତି ଖରାପ ଚିନ୍ତାଧାରା ନାହିଁ ରେ। ଆଉ ତା ଟିକେ ହାତ ଧରିବି, ସେ ମତେ କ'ଣ ଭାବିବ କହ?
ରାଣ୍ଡ ଭାବିବ।
ଠିକ। ଆରେ କ'ଣ କରିବି କହ ଭାଇ, ମତେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ପ୍ରେମ କଲେ ଏଇଭଳିଆ ହୁଏ, କିଛି ବୁଝିପାରୁନି।
ଗୋଟେ କାମ କରିବୁ, ଖାଲି ଆମ ଘରେ ସବୁ ବାହାଘରିଆ ପଳେଇବେ, କେହି ନାହାନ୍ତି, ପୁରା ଘର ଖାଲି, ସେଇଠି ଯା ହାତ ଧରିବୁ ଆଉ।
Hello, nice to meet you.
Hello.
What is your name?
P for Priya.
No, Kali. Self PB Pabitra Behera. Nice to meet you.
ଟିକେ ହାତ ଛାଡ଼ି କଥା ହୁଅନ୍ତୁ, ମୁଁ ସେ ସଂସ୍କାରରେ ନିଏ।
ବାଇ ଦ we, ଏଇ ଯୋଉ ଘରଟା ଦେଖୁଛ, ଏ ଘରଟା ବି ମୋର, ୟା ପଛର ଯୋଉ ଘରଟା ସେଟା ବି ଆମର।
ମୋ ସାଙ୍ଗ ଦେଖୁଛ କେତେ କ୍ୱାଲିଟି ତାର।
ମୋ ପାଇଁ ଫ୍ରେଣ୍ଡସିପ୍ ବହୁତ ବଡ଼। ମୋ ସାଙ୍ଗ ପାଇଁ ମୁଁ କିଛି ବି କରିପାରିବି। ମୋ ସାଙ୍ଗ ଯେତେବେଳେ କହିଲା ମୁଁ ଅସୁବିଧାରେ ଅଛି ବୋଲି, ମୁଁ ଆଉ ସହିପାରିଲିନି। ଗଲି ଡାଡିଙ୍କ ରୁମକୁ, ଚାବି ଆଣିଲି, ଭୁସ୍ କିଣା ଖୋଲିଲି, ଖୁସିରେ ପୁରେଇ ଦେଲି। ଦେଖୁଛ ମୋ ମୁଣ୍ଡରେ କେତେ ଦିମାଗ ଅଛି?
ଓହୋ, ତୁମ ମୁଣ୍ଡରେ ଦିମାଗ ଅଛି, ମୁଁ ଭାବିଲି ଆଉ କୋଉଠି।
ଯଦି କହିବ, ବିଏନ୍ସ ବାଲା ଡାକିକି ମଶା ଧୂଆଁ ଲଗେଇଦେବି।
ନା, କିଛି ଦରକାର ନାହିଁ, ବାପାଙ୍କର ଶ୍ୱାସ ଅଛି।
ତାହେଲେ ମୁଁ ଦୋକାନରୁ ମଶା ଧୂପ ନେଇ ଆସୁଛି।
ନା, ଗଲା ନେଇଯିବି।
ମୋର 3ଟା ଟଲି ଅଛି। ସେ ଟଲି ତିନିଟା ମୁଁ ଭଡ଼ା ଲଗେଇ ଦେଇଛି, କାହିଁକିନା ସେ ଟଲି ତିନିଟା ହେଲା ମୋ ଡାଡିଙ୍କର ନୁହେଁ, ମୋର।
ଓହୋ, ତୁମର ତାହେଲେ ଟଲି ବିଜନେସ୍ ବି ଅଛି?
ମୋ ଭାଇ, ମୋ ସାଙ୍ଗ କେତେ ଧନୀ।
ଓହୋ, ଛାଡ଼ ସେ ସବୁ କଥା। ସେମାନେ ଯୋଉ ଯାଇଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ ହବନି ତ?
ଏଟା ହେଲା ମୋ ସାଙ୍ଗ ଘର, ବୁଝିଲ ନା? ଯେତେବେଳେ ପକ୍ଷୀ ବି ତା ଘର ଉପରେ ଉଡ଼ିବ, ମୋ ସାଙ୍ଗକୁ ପଚାରିବ। ଟ୍ୟାଲେଣ୍ଟ।
ଏଇ ନିଅ 2 ପାଉ। କିଏ ଡାକୁଛି?
ରୁହ ମା, ଏମିତି କାହିଁ ହଉଛ? ଏ ସୁଯୋଗ କ'ଣ ଆସେ?
ଏଇଟା ଦେଖୁଛ ନା? ଏଇଟା ହେଲା ଆମ ଘର। ଏଇଟା ୱାର୍ଲଡର ସବୁଠାରୁ ସେଫ୍ ପ୍ଲେସ୍।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ହେଉଛି ମୋ ପ୍ରଥମ ପ୍ରେମର ପାର୍ଟ 1। ପାର୍ଟ 2 ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।